ଆସୋସିଏସନ ନିୟମ ଚାଲିଲା, ସମସ୍ତେ ଯଦି ସବୁ ଡିଜେ ବାଲା କମ୍ପିଟିସନ କଲେ, ତ ଆମେ ବି କରିବା।
ଲଗେଇଲେ। ନିହାତି।
ନିହାତି କରିବା।
ଯଦି ଦେଖିବା, ମାମା ପ୍ରଫେସନାଲ ଏମିତି କୋଉ ଡିଜେ ଲୋକ ସମ୍ପର୍କ କେମିତି କ'ଣ ସବୁ ଡିଜେଙ୍କ ସହିତ ନା କୋଉଠି କିଛି ଏମିତି?
ଅବଶ୍ୟ କାହା ସହିତ ଆମର ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ହେଇନି। ଯୋଉ ମାଇକିଂ କରିକି ଆଜିକାଲି ଯୋଉ ଚାଲିଛି, ସେଟା ଆଜି ପର୍ଯ୍ୟନ୍ତ ମୋ ଡିଜେରେ ଟୋଟାଲ ମୁଁ ମାଇକିଂ ଜିନିଷଟା ହିଁ ଟୋଟାଲ ମୁଁ ରଖିନି।
ଚାଲିଛି competition ରେ।
ହେଇ ଆମେ ବି ଭାଇ ଏମିତି କମ୍ପିଟିସନ କରିଛୁ, ଆମ ଅପୋଜିଟ୍ ବାଲା ବି ମାଇକିଂ କରନ୍ତି। ଭାଇ, ସିଏ ମାଇକିଂ କରିକି ସିଏ ନିଜେ ହିଁ ଲାଷ୍ଟରେ ଚୁପ୍ ରହିବେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ Show Event. ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଛି ଡିଜେ ମାମା ପ୍ରଫେସନାଲ। ଅଲରେଡ଼ି ମୋ ପଛରେ ଡିଜେ ଅଛି। ତ ଆଜି ଗୋଟେ ସ୍ପେଶାଲ ହୋମ୍ ଟୁର୍ ରହୁଛି। ବହୁତ ଦିନ ପରେ ମାନେ ଗୋଟେ ହୋମ୍ ଟୁର୍ ହେଇଥିଲା ନେକ୍ସଟ ସିଜନରେ, ଆଜି ଗୋଟେ ହେଉଛି ହୋମ୍ ଟୁର୍। ତ ସବୁ ଭାଇମାନଙ୍କ ଅନୁରୋଧ, ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଡିଜେ ମାମା ପ୍ରଫେସନାଲ ବହୁତ ସାରା ଅପଡେଟ୍ ଅଛି, ଆଉ ଖାସ କରି ସେଟଅପ୍ ବହୁତ ମାନେ ଅପଗ୍ରେଡ୍ ହେଇଯାଇଛି ଆଉ ନୂଆ ସାର୍ଫି ବି ସବୁ ଲାଗିଯାଇଛି। ତ ଚାଲନ୍ତୁ, ହୋମ୍ ଟୁର୍ ଷ୍ଟାର୍ଟ କରିବା। ଆଉ ଯେଉଁ ଭାଇମାନେ ଚ୍ୟାନେଲ୍ ନୂଆ ଦେଖୁଥିବେ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ହାଇପ୍ ବି କରିଦିଅନ୍ତୁ। ତ ଭାଇମାନେ ସବୁ ମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଆଉ ନିହାତି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। Bye bye.
DJ Mama Professional. DJ Mama Professional. DJ Mama Professional. DJ Mama Professional.
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ Show Event. ତ ଗାଇଜ୍, ବହୁତ ଦିନ ପରେ ଆଜି ଆମେ ପୁଣି ଥରେ ଡିଜେ ମାମା ପ୍ରଫେସନାଲ ହୋମ୍ ଟୁର୍ କରିବାକୁ ଯାଉଛୁ। ଆଉ ମାନେ ଆମର ପ୍ରଥମ ହୋମ୍ ଟୁର୍ ହେଇଥିଲା ବହୁତ ଦିନ ପୂର୍ବରୁ, ନେକ୍ସଟ ଗଣେଶ ପୂଜା ପୂର୍ବରୁ ସିଜନରେ ହେଇଥିଲା। ତ ଫାଇନାଲି 2026ରେ ଆଉ ଥରେ ଡିଜେ ମାମା ପ୍ରଫେସନାଲ ଆଜି ହୋମ୍ ଟୁର୍ ହେବାକୁ ଯାଉଛି। ଆଉ ଆଜି ବହୁତ ବଡ଼ କିଛି ଅପଡେଟ୍ ଅଛି, ଆଉ ତା ସହିତ ଆପଣ ମାମା ପ୍ରଫେସନାଲ ବିଷୟରେ ସବୁ କିଛି ଜାଣିବାକୁ ପାଇବେ। ତ ଫାଷ୍ଟ ଅଫ୍ ଅଲ୍ ତ କୁନା ଭାଇ, 2026 ଆମର ଅଲରେଡ଼ି 25 ଏଣ୍ଡ ହେଇସାରିଲାଣି, 2000 ମାନେ 26 ମାନେ ଆସିସାରିଲାଣି। ତ କେମିତି କ'ଣ ଅଛନ୍ତି?
ସମସ୍ତଙ୍କୁ ଭାଇ ପ୍ରଥମେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି। ଆପଣ ସମସ୍ତଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ। ଭଲ ଅଛି ଆଉ।
ତ ଯଦି ଦେଖିବା ଭାଇ, ମାମା ପ୍ରଫେସନାଲ ଆମେ ଅଲରେଡ଼ି ଗୋଟେ ହୋମ୍ ଟୁର୍ କରିଥିଲେ, ଯୋଉଟାକି ଆମର 2025ରେ ଥିଲା ନେକ୍ସଟ ସିଜନରେ। ତ ଏବେ 2026ରେ ମାନେ ଡିଜେର ଏକ୍ସପିରିଏନ୍ସ କେମିତି କ'ଣ ରହିଲା? ମାନେ 2025ରେ କେମିତି କ'ଣ ଚାଲିଥିଲା ଆଉ 2026 ଆସିଲାଣି, ତ ଏଇ ଯୋଉ ଡିଜେ ଲାଇନରେ ଏବେ କ'ଣ ଏକ୍ସପିରିଏନ୍ସ କେମିତି କ'ଣ ଅଛି?
ଦେଖନ୍ତୁ, 2025ରେ ତ ଯେତିକି ପ୍ରୋଗ୍ରାମ ହେଇଥିଲା ସବୁ ଠିକ ଠାକରେ ହେଇଗଲା। 2026 ତ ଏବେ ଜଷ୍ଟ ଆରମ୍ଭ ହେଇଛି। ଗୋଟେ ପ୍ରୋଗ୍ରାମ ନ୍ୟୁ ଇୟରରେ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ବାରିଆପୁରରେ ଗୋଟେ ପ୍ରୋଗ୍ରାମ, ଫାଷ୍ଟ ପ୍ରୋଗ୍ରାମ ଯାଇଛି। 2025 ପ୍ରୋଗ୍ରାମ ଠିକ ଠାକ ଥିଲା, ନୂଆ ବର୍ଷ ପ୍ରୋଗ୍ରାମ ବି ଠିକ ଠାକ ଚାଲିଛି।
ଚାଲିଛି।
ଆଜ୍ଞା।
ତ ପବ୍ଲିକକୁ ଫାଷ୍ଟ ଅଫ୍ ଅଲ୍ ଜଣେଇ ଆପଣଙ୍କ ପୁରା ନାଁଟା କ'ଣ?
ମୋର ପୁରା ନାଁଟା ହେଲା ସୂର୍ଯ୍ୟକାନ୍ତ ସାହୁ। ଡାକ ନାଁ ହେଲା କୁନା। କୁନା ବୋଲି ସମସ୍ତେ ଜାଣନ୍ତି ଆଉ।
କୁନା ମାନେ ଓନର କହିଲେ ଆପଣ ଜାଣିଲେ କୁନା ଭାଇ। ତ ମାମା ପ୍ରଫେସନାଲ ଓନର୍ କୁନା ଭାଇ। ତ ଦେଖିବା, ଘରେ ଆପଣଙ୍କର ମେମ୍ବର କେତେ ଜଣ କ'ଣ ଅଛନ୍ତି?
ଘରେ ଆମର ବାପା, ମା, ମୁଇଁ, ଦିଦି ଆଉ। ହଁ।
ଯଦି ଦେଖିବା, ଆମେ ଡିଜେ ତ ଦେଖୁଛୁ ମାମା ପ୍ରଫେସନାଲ, ଆଉ ସାଇଡ ବିଜନେସ୍ କ'ଣ ଅଛି ନା ଖାଲି ଡିଜେ?
ନାଇଁ, ସାଇଡ ବିଜନେସ୍ ଏମିତି କିଛି ନାହିଁ, ଓନ୍ଲି ଡିଜେ।
ଡିଜେ। ଯଦି ଦେଖିବା ଭାଇ, ଡିଜେ କ୍ୟାରିୟର ଗୋଟେ ଏମିତି ମାନେ ବହୁତ ପୂର୍ବରୁ ଆମେ ମାମା ପ୍ରଫେସନାଲକୁ ଦେଖି ଆସିଛୁ। ଡିଜେ ଜର୍ଣ୍ଣି କହିବାକୁ ଗଲେ କେବେଠୁ କ'ଣ ମାନେ ଆସିଲେ ଏଇ ଯୋଉ ଆମ ଡିଜେ ଲାଇନକୁ, କେବେଠୁ କ'ଣ ଆସିଛନ୍ତି?
ଡିଜେ ଲାଇନ୍ ଦେଖନ୍ତୁ, ମୁଁ ତ ଫାଷ୍ଟ ଆରମ୍ଭ କରିନଥିଲି, ବାପା ଫାଷ୍ଟ ଆରମ୍ଭ କରିଥିଲେ। ଆଗ ସେତେବେଳେ ସେଟଅପ୍ ବହୁତ ଛୋଟ ଥିଲା।
ଛୋଟ।
ସେଟଅପ୍ ମାନେ ବି ଲୋକ କିଛି ଜାଣିନଥିଲେ। ଏମିତି ଗାଡ଼ି ଭଡ଼ାକୁ ଆଣି ଜିନିଷ ବକ୍ସ ଲୋଡ କରିକି ସେମିତି ଫାଷ୍ଟ ଷ୍ଟାର୍ଟ ହେଇଥିଲା।
ଚାଲିଥିଲା।
ତାପରେ ଧୀରେ ଧୀରେ ଡେଭଲପ ହେଲା। ଧୀରେ ଧୀରେ ଫାଷ୍ଟ ଆମର ଗୋଟେ ପିକଅପ୍ ଆସିଲା।
ପିକଅପରେ?
ହଁ।
ସେଟା କୋଉ ମସିହା ହେଇଥିଲା?
ସେଇଟା ତ ଆଉ ମନେ ନାହିଁ, ହେଇଗଲାଣି।
ତଥାପି 5-6 ବର୍ଷ ପୂର୍ବରୁ।
ବହୁତ, ହଁ।
ନା ଆହୁରି?
ଅଧିକା ହବ।
ଅଧିକା ହବ।
ହୁଁ, ସେତେବେଳେ ଏରିଆରେ ଡିଜେ ହିଁ ବେଶୀ ନଥିଲା।
ଡିଜେ ନଥିଲା।
ନା, ଆଜିକାଲି ତ ବହୁତ ଡିଜେ ହେଇଗଲାଣି।
ଭାଇ, ବହୁତ ଡିଜେ, 200 ପ୍ଲସ୍ ଡିଜେ ହେଲାଣି।
ସେତେବେଳେ ଡିଜେ ବେଶୀ ନଥିଲା। ବାପା ଫାଷ୍ଟ ପିକଅପ୍ ଆଣିକି ଗୋଟେ ସେଟଅପ୍ ଆରମ୍ଭ କରାଗଲା। ତାପରେ 407, 407 ପରେ ଆଇଚର, ଆଇଚର ପରେ ଏବେ ଗୋଟେ ନୂଆ ଆଇଚର ଆସିଛି ଆଉ।
ଆଇଚର ଯୋଉଟା ମଡେଲ ଆମର କୋଉଟା ରହୁଛି, କୋଉ model?
2095 XP।
ଯୋଉଟା ସମସ୍ତେ ୟୁଜ୍ କରୁଛନ୍ତି।
ହଁ।
ତ ଡିଜେ କ୍ୟାରିୟର ଭିତରେ ଆପଣଙ୍କୁ କୋଉଠି କେମିତି କିଛି ପ୍ରୋବ୍ଲେମ ହେଇଥିଲା କି?
ନାଇଁ, ପ୍ରୋବ୍ଲେମ ତ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ଏଇ ଛୋଟ ମୋଟ ପ୍ରୋବ୍ଲେମ ହେଲେ ସେଇଟା ଆଡ଼ଜଷ୍ଟ କରିଦିଆଯାଏ ପ୍ରୋଗ୍ରାମ। କିନ୍ତୁ କେବେ କିଛି ପ୍ରୋବ୍ଲେମ ହେଇକି ପ୍ରୋଗ୍ରାମ କ୍ୟାନସେଲ ହେଇନି ଆଜି ପର୍ଯ୍ୟନ୍ତ।
ଆଉ ଯଦି ଦେଖିବା ଭାଇ, ସେଟଅପରେ ଆମେ ଦେଖିଛୁ ମାମା ପ୍ରଫେସନାଲ ଆଗରୁ ମାନେ ଥିଲା ଆମର ଆଇଚର, ଏବେ ନୂଆ ଆଇଚର ଆଣି ସାରିଲେନି, ୱିଥ୍ ସେଟଅପ୍ ପୁରା ଅପଗ୍ରେଡ କରିଦେଇଛନ୍ତି। ଆଉ ସେଠାରେ ଆସେସରିଜ କହିଲେ ଖାସ କରି କ'ଣ କ'ଣ ଲାଗୁଛି ଆମ ନୂଆ ସେଟଅପରେ?
ନୂଆ ସେଟଅପ୍ରେ ଦେଖନ୍ତୁ, ଏଥର ସିଜିନରେ ବେସ୍ ପୁରା ଚେଞ୍ଜ ହେଇଯାଇଛି। ହଁ, ଆଠଟା ବେସ୍ ଲାଗୁଛି।
ଆଠଟା ବେସ୍।
ଲାଇନରେ ଛଅଟା ଲାଗୁଛି।
କୋଉ କମ୍ପାନୀ ଲାଗିଛି?
କମ୍ପାନୀ ଦେଖ, ଆମର ପୂର୍ବରୁ ଯୋଉ ଆଇଚରଟା ଥିଲା, ସେଥିରେ ଆମର ହ୍ୟାଣ୍ଡମେଡ୍ର ଲାଇନରେ ଲାଗିଥିଲା।
ହାତ ତିଆରି ଯୋଉଟା।
ହଁ, ତାପରେ ଆମର ଏଇ ନୂଆ ଯେଉଁ ଆଇଚରଟା ଆସିଲା, ତା ପୂର୍ବରୁ, ନୂଆ ଆଇଚର ଆସିବା ପୂର୍ବରୁ ଚାରି ପିସ୍ ଆମେ ଆଣିଥିଲୁ, ସେ ପରଫର୍ମାନ୍ସ ଠିକ୍ ଠାକ୍ ଥିଲା। ତାପରେ ଆଉ ଦୁଇ ପିସ୍ ଆମେ ଆଣିଲୁ, ଯୋଉଟାକି ଥିଲା ଟର୍ବୋ ଅଡ଼ିଓର ଆମର ଲାଗିଛି।
ଲାଇନେରୀ?
ଆଜ୍ଞା।
ଆଉ ଓପନ ବେସ୍ ସମସ୍ତେ ଲଗାଉଛନ୍ତି ଓପନ ଜାଲିବାଲା, ତ ଆପଣ ଓପନ ଜାଲିବାଲା ବି ଲଗେଇ ପାରିଥାନ୍ତେ। ଆମେ ଦେଖିଲୁ ଜାଲିବାଲା ଲାଗିଛି, ତ ତା ପଛେ କ'ଣ?
ଓପନ ବେସ୍ ଦେଖନ୍ତୁ, ଏଇଟା ଏବେ ଲୋକ ଲଗାଉଛନ୍ତି, କିନ୍ତୁ ଓପନ ବେସ୍ଟା ମୋତେ କାହିଁ ସେତେ ଠିକ୍ ଠାକ୍ ଲାଗେନି, ଦେଖିବା ପାଇଁ ଗୋଟେ ସୁନ୍ଦର ବି ଲାଗେନି, ଗୋଟେ ଫାଙ୍କା ଫାଙ୍କା ଟାଇପ୍ର ଲାଗେ। କିନ୍ତୁ ମୋତେ ଜାଲିଟା ପସନ୍ଦ ଯେହେତୁ ମୋ ନିଜ ଚଏସ୍ ଅନୁଯାୟୀ ମୁଁ ଜାଲି ଲଗେଇଛି। ଆଉ ଓପନଟାରେ ସେମିତି କିଛି କିଛି ନଥାଏ, ଓପନ ଯାହା ଜାଲି ବି ତାହା, ସେମ୍ ଜିନିଷ। କିଏ କିନ୍ତୁ ଜାଲି ଖୋଲି ଦେଉଛି, କିଏ ଓପନ ଲଗାଉଛି, କିନ୍ତୁ ଜାଲିଟା ରହିଲେ ଯେହେତୁ ସୁନ୍ଦର ଲାଗିବ, ସେଥିପାଇଁ ଆମେ ଜାଲିଟା ଲଗେଇଛୁ ଆଉ।
ଆଉ ଗୋଟେ କଥା ପଚାରିବୁ, ଆର ସେଟଅପ୍ ଏଇ ସେଟଅପ୍ରେ ବହୁତ ଫରକ ଅଛି। ଆମେ ଦେଖିଲୁ ମାନେ ଇନଭେଷ୍ଟମେଣ୍ଟ ଗୋଟେ ଅଲଗା ଲେବୁଲ ହେଇଛି। ତ ଯଦି ଦେଖିବା ଭାଇ, ଏଇଟା କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଯାଇଥିବ ଆମର ନୂଆ ସେଟଅପ୍ରେ?
ଇନଭେଷ୍ଟ ତ ସେମିତି କିଛି ହିସାବ କରାଯାଇନି।
ତଥାପି?
ଆଭରେଜ ଏମିତି କିଛି ମୁଁ ଆଜି ପର୍ଯ୍ୟନ୍ତ ବି କାଲକୁଲେଟ୍ କରିନି। ଏଥର ତ ସାର୍ପି ଫାର୍ପି ଚେଞ୍ଜ ହେଲା, ତାପରେ ଡିସପ୍ଲେ ଲାଗିଲା, ସେଟଅପ୍ରେ ଏଥର ବହୁତ ଇନଭେଷ୍ଟ ହେଇଛି।
ବହୁତ ଇନଭେଷ୍ଟମେଣ୍ଟ ହେଇଛି।
ହଁ, କିନ୍ତୁ ଏମିତି ଆମେ କାଲକୁଲେଟ୍ କରିନୁ ଯେ ଏତିକି ଇନଭେଷ୍ଟ ହେଇଛି ବୋଲି।
ମାନେ ଯଦି ଦେଖିବା ଭାଇ, ଏଇଟା ମାନେ ନିଜର ଖର୍ଚ୍ଚ ନା କିଛି ଲୋନରେ ବି ମାନେ ଇନଭେଷ୍ଟମେଣ୍ଟ ଯୋଉ ହେଇଛି?
ଏଇଟା ଦେଖନ୍ତୁ, ଆମେ ଯୋଉ ଅନୁଯାୟୀ ପ୍ରୋଗ୍ରାମ କରୁଛୁ, କିଛି ଇନକମ୍ ଯୋଉ ହେଇଥାଏ ସେଟା ହୁଏ, ପ୍ଲସ୍ ଲୋନ୍। ମୁଁ କହିବିନି ଯେ ମୋ ନିଜ ପଇସାରୁ କେବଳ ହେଇଛି ବୋଲି। ଲୋନ୍ ଆଉ ନିଜ ପଇସା ମିଶିକି ହେଇଛି ଆଉ।
ତ ଦେଖିବା ପରଫର୍ମାନ୍ସ ୱାଇଜ ଆମେ ଯଦି ଦେଖିବୁ, ମାନେ ମାମା ବେସ୍, ମାନେ ମାମା ପ୍ରଫେସନାଲ କ୍ୱାଲିଟି ଗୋଟେ ଆସୁଛି। ଆଉ କ୍ୱାଲିଟି ଉପରେ ଯଦି ଦେଖିବା ଭାଇ, ଡିଏସପି ସେଟିଂ କିଏ କରୁଛନ୍ତି ଆଉ ମାମା ପ୍ରଫେସନାଲ ଖାସ କରି?
ଡିଏସପି ଦେଖନ୍ତୁ, ଡିଏସପି ଆମର ଅଛି, ପ୍ରାଇଭେଟ ଅଛି, କିନ୍ତୁ ଆମର ଜଣେ ଭାଇ ଜଣେ ଅଛନ୍ତି ଡିଏସପି, ସିଏ ଆମର କରିଦିଅନ୍ତି ଆଉ।
ସାଟିସ୍ଫାଏ ଅଛନ୍ତି ସେଇ ଯୋଉ ଆମର ଭାଇ କରୁଛନ୍ତି?
ହଁ, ବହୁତ ସାଟିସ୍ଫାଇଡ ମୁଁ ଅଛି, କାରଣ ଡିଏସପି ସେଟଅପ୍ କରିବା ଭିତରେ ମୋର ଯେବେଠୁ ବି କଲିଣି, ମୋର କେବେ କିଛି ଗୋଟେ ପ୍ରୋବ୍ଲେମ ହେଇନି, ସବୁ ଠିକ ଠାକ ଚାଲିଛି।
ଠିକ୍ ଚାଲିଛି।
ହଁ।
ଆଉ ଯଦି ଦେଖିବା ଭାଇ, ଲାଇଟ୍ ପ୍ୟାଚଅପ୍ କିଏ କରୁଛନ୍ତି?
ଲାଇଟ୍ ପ୍ୟାଚଅପ୍ ଆମର ସନ୍ତୋଷ ଭାଇ ଯିଏ ଅଛନ୍ତି।
ଲାଇଟ୍ ହାକର ଯୋଉ ସନ୍ତୋଷ ଭାଇ, ସିଏ କରନ୍ତି।
ସନ୍ତୋଷ ଭାଇ। ହଁ, ତାଙ୍କ ପୁଅ ମଧ୍ୟ। ସିଏ ବି ଆସିଥିଲେ ଏଥର, ସିଏ ବି କରିକି ଯାଆନ୍ତି।
ଯଦି ଦେଖିବା ଭାଇ, ଫୁଲ ସେଟଅପରେ ପବ୍ଲିକ ଜାଣିବା କେତେ କ'ଣ ମ୍ୟାକ୍ସିମମ୍ ସାର୍ଫି ଲାଗୁଛି?
ମ୍ୟାକ୍ସିମମ୍ ଆମର ଫୁଲ୍ ସେଟଅପ୍ରେ 55ଟା ସାର୍ପି ରହୁଛି।
55?
ହଁ।
ଆଉ ଯଦି ଦେଖିବା ଭାଇ, ମାନେ ସାର୍ପି କୋଉ ବ୍ରାଣ୍ଡର ଲାଗୁଛି?
ସାର୍ପି ଆମର ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଜାଇଲକ୍ସ ଆସିବ ବୋଲି ମୁଁ କହିଥିଲି। ହଁ, ତାପରେ ଆମର ଜାଇଲକ୍ସ ଆଉ ଷ୍ଟାନ୍ 17R ଦୁଇଟା ମିଶିକି ଲାଗୁଛି ଆଉ।
ମିଶିକି ଲାଗୁଛି।
ଟୋଟାଲ 55 ପିସ୍ ଲାଗୁଛି ଆଉ।
55।
ହଁ।
ଆଉ ପବ୍ଲିକ ଯଦି ଡିମାଣ୍ଡ କରୁଛନ୍ତି ଆମର ସୁପର ଶୋ ଉପରେ କ'ଣ, ଇଭେଣ୍ଟ ଉପରେ କ'ଣ କେମିତି ରଖିଛନ୍ତି?
ଇଭେଣ୍ଟ, ସୁପର ଶୋ ଯିଏ ଯେତିକି ଡିମାଣ୍ଡ କରିବ ସେଇ ଅନୁଯାୟୀ ଆମେ ଦେଇପାରିବୁ।
ଇଭେଣ୍ଟ ଯାହା ବି ସବୁ ସୁପର ଶୋ ମାନେ
ଯାହା ବି କହିବେ ସୁପର ଶୋ ହେଇପାରିବ।
ଆଜ୍ଞା, ତା ପାଇଁ ପୁଣି ଆଉ ଗୋଟେ କଥା ପଚାରିବୁ, ଖାସ କରି ବଜେଟ। ମାମା ପ୍ରଫେସନାଲ ଆଗରୁ ଗୋଟେ ବଜେଟ ଥିଲା, ଏବେ ଇନଭେଷ୍ଟମେଣ୍ଟ ଯେହେତୁ ହେଇଛି ତ ତାର ଗୋଟେ ବଜେଟ ହଉଥିବ, ତ କେତେ କ'ଣ ମାନେ ବଜେଟ ଲୋକାଲ ରଖୁଛନ୍ତି?
ଦେଖନ୍ତୁ, ଲୋକାଲ ବଜେଟ ମୋର ଏଇ 30-40 କିଲୋମିଟର ହେଲେ ଆଭରେଜ ରଖନ୍ତୁ 50ରୁ 55।
50ରୁ 55।
55 ଭିତରେ ଆଭରେଜ ବଜେଟ ରହୁଛି ନାଇଟ୍ ପ୍ରୋଗ୍ରାମ ହେଲେ। ଡେ ପ୍ରୋଗ୍ରାମ ହେଲେ ଟିକେ ତାଠୁ କମ୍ ରହିବ, କାରଣ ଡେରେ ତ ଫୁଲ୍ ସେଟଅପ୍ ହବନି ନା, ଡେ ପ୍ରୋଗ୍ରାମ।
ମାନେ ଗୋଟେ ବଜେଟ ଫ୍ରେଣ୍ଡଲି ସେଟଅପ୍ ଆପଣଙ୍କର ଖାସ କରି।
ଆଜ୍ଞା।
ତ ଆମେ ଯଦି ଦେଖିବା ଭାଇ, ମାମା ପ୍ରଫେସନାଲ କମ୍ପିଟିସନ କାହିଁ କରୁନି? ମାନେ ଏବେ ତ ମାର୍କେଟରେ ଭାଇ ପ୍ରାୟ ସବୁ ଡିଜେ ଆମେ କମ୍ପିଟିସନ ଦେଖୁଛୁ। ପବ୍ଲିକ ମନେ ଥିବ କି ମାମା ପ୍ରଫେସନାଲ ଏତେ ଗୋଟେ ଡିଜେ, ଗୋଟେ ହେଭି ସେଟଅପ୍ ବି ଲାଗେ ଦେଖିବା ପବ୍ଲିକ, ତ କମ୍ପିଟିସନ ମାହୋଲ କାହିଁକି ମାନେ ହେଇପାରୁନି?
ଦେଖନ୍ତୁ, କମ୍ପିଟିସନ କରିବା ପାଇଁ ସେତିକି ନିଜ ପାଖରେ ଜିନିଷ ଥିବା ଦରକାର, ତାପରେ କମ୍ପିଟିସନ ସେଟଅପ୍ ହିଁ ଦରକାର। ଆମର ଯୋଉଟା ଯେ ଆମ ନିଜ ପାଖରେ ଯୋଉଟା ଅଛି, କେବଳ ରୋଡ ଶୋ ପାଇଁ ଆମେ ସେଟଅପ୍ କରିଛୁ।
ମାନେ ପ୍ରଫେସନାଲ ଯିବା ପାଇଁ।
ହଁ, ରୋଡ ଶୋ ପାଇଁ ଆମେ ସେଟଅପଟା କରିଛୁ। କମ୍ପିଟିସନ ପାଇଁ ତ ଆମେ ଏମିତି ରଖିନୁ ଏତେ ୟୁନିଟି କି ପ୍ରେସର ମିଡ଼ିଆ ଆମ ପାଖରେ ସେତେ ନାହିଁ ନା। ଆଉ କ'ଣ ପାଇଁ ମୁଁ ଏବେ କହିଦେବି ଫୁଟାଣି ମାରିକି, ନାହିଁ ମୁଁ ଆକୁ ହରେଇଦେବି, ତାକୁ ହରେଇଦେବି, କମ୍ପିଟିସନ କରିବି, ତାପରେ ପ୍ରୋଗ୍ରାମ ମଝିକି ଯାଇଥିବି, ନାଇଁ ଭାଇ ତମେ କହିଥିଲ କମ୍ପିଟିସନ କଲନି, ସେଠୁ ସେତେବେଳେ ଲୋକ ପଇସା ପତ୍ର ଇଏ କରିବେ ସେଟା। ସେଥିପାଇଁ ମୋର ଯୋଉ ସେଟଅପ୍ ନାହିଁ, ମୁଁ କାହିଁକି କହିବି ସେଇ ଜିନିଷ ମୁଁ କରିପାରିବି ବୋଲି? ମୋର ଯେତିକି ନିଜର ଜିନିଷ ଅଛି ସେଇ, ହଁ, ସେଇ ଜିନିଷ ଅନୁଯାୟୀ ମୁଁ ପ୍ରୋଗ୍ରାମ କରେ।
ନିଜର
ଆଉ କମ୍ପିଟିସନ ଏମିତି ରୋଡରେ ଗୋଟେ ଯାଉଥିବ, ଆମେ ଯାଉଥିବୁ, ସିଏ ଆସୁଥିଲା, କ୍ରସ୍ ଟାଇମରେ ସେଇଟା ହେଇଯାଏ, କିନ୍ତୁ ଏମିତି ବ୍ୟାକ୍ କୁ ବ୍ୟାକ୍ ଦେଇକି ମୁଁ କମ୍ପିଟିସନ
ମାନେ ଯୋଉ ଘଣ୍ଟା ଘଣ୍ଟା ଧରି କମ୍ପିଟିସନ ହେଇ ସିଷ୍ଟମ ଚଳିବ?
ନା, ସେ ସିଷ୍ଟମ ଆମର ନାହିଁ। ଏମିତି ରୋଡରେ ଯାଉଛୁ, କିଏ ଆସିଲା, ଏଇଟା ଟିକେ କମ୍ପିଟିସନ ହେଇଗଲା, ଏଇଟା ଚଳିବ।
ତ ଦେଖିବା, ଏବେ ତ ଭାଇ ସିଜନ ତ ଯାହା ଦେଖିଲୁ 2000 ପ୍ରଫେସନାଲ କମ୍ପିଟିସନ ଯାଇନି, କଣ 2026ରେ ଆସିପାରିବ କି କମ୍ପିଟିସନ ମାହୋଲକୁ?
ଦେଖିବା, ସେଇଟା ତ ଜଣା ପଡିବ ଗଣେଶ ପୂଜାକୁ। ଏବେ ତ କମ୍ପିଟିସନ ଚାଲିଛି।
ସବୁଟେ ଭାଇ, ଆଉ ଗୋଟେ କଥା କହିବି, 2024ରେ ଆପଣ ବି ନିଜେ ଦେଖିଥିବେ ଭାଇ, କମ୍ପିଟିସନ କଣ କିଛି ଜଣା ପଡୁନଥିଲା 2024-23ରେ, କିନ୍ତୁ ମାନେ 2025ରେ ଭାଇ ଯୋଉ ଲୁଡେଡ ବାଲା କମ୍ପିଟିସନ ଦେଖିଥିବେ, କେତେ ୟୁନିଟ୍ ଲାଗୁଛି, କେତେ ପ୍ରେସର ମେଣ୍ଟ ଗାଡି କି କେତେ କଣ ଲଗାଉଛନ୍ତି। ତ ଏଇ ଯୋଉ କମ୍ପିଟିସନ ଚାଲିଛି ମାର୍କେଟରେ, ଗୋଟେ ଡିଜେ ଓନର ହିସାବରେ କଣ ସଜେସନ ଦେବେ, ଏତେ ଯୋଉ ଲୁଡ ଲାଡ ଚାଲିଛି?
ଦେଖନ୍ତୁ, ଲୋଡ ଲାଡେ ସେଟା ତ ଆମେ କହିଦେଲେ କି ମୁଁ କହିଦେଲେ ଏଟା କେହି ବନ୍ଦ କରିଦେବେନି। ଲୋକ ଚାହୁଁଛନ୍ତି ବୋଲି ହଁ, ଲୋକ ଚାହୁଁଛନ୍ତି ବୋଲି କମ୍ପିଟିସନ ହଉ ବୋଲି ସାଉଣ୍ଡ ବାଲା ଲୋଡ କରୁଛନ୍ତି।
Competition ହଉ।
ତାପରେ ଜଣେ ଯଦି ଲୋଡ କଲା, ଗୋଟେ ଜାଗାରେ ଦିଟା ସାଉଣ୍ଡ ଅଛି, ପ୍ରୋଗ୍ରାମ ଅଛି, ଯଦି ଜଣେ ଲୋଡ କରିକି ଯାଇଛି, ଆଉ ଜଣେ ଯଦି ନ ନେଲା, ତା ଇମେଜଟା ବି ସେଠି ଡାଉନ ହବ।
ତାହେଲେ ତ
ଲୋକ କହିବେ ନାହିଁ, ଆଉ ସିଏ କମ୍ପିଟିସନରେ ହରେଇ ଦେଲା ତାକୁ ସିଏ।
ସେ ଏମିତି ଲୋକ କହିବେ ଖାସ କରି।
ସେଥିପାଇଁ ହଁ, ଲୋକ କହିବେ। ତାପରେ ପବ୍ଲିକଙ୍କ ସାମ୍ନାରେ ନିଜର ପରଫର୍ମାନ୍ସଟା କିଏ ଚାହିଁ ଖରାପ କରିବା ପାଇଁ? ସେଇଥିପାଇଁ ଜଣେ ଲଗେଇଲା ଯଦି, ଆଉ ତାପରେ ଧୀରେ ଧୀରେ ସମସ୍ତେ ଲଗାଉଛନ୍ତି, ଆଉ କ'ଣ।
ତ ନେକ୍ସଟ ସିଜନରେ ଯଦି କିଛି ପ୍ଲାନ୍ ଅଛି କି ହେଇପାରିବ, କିନ୍ତୁ ଆଉ ଗୋଟେ କଥା ପଚାରିବୁ, ଗାଡ଼ିରେ ତଥାପି କେତେ ପ୍ରେସର ମିଡିୟମ ଲାଗୁଛି ମାମା ପ୍ରଫେସନାଲ ଏବେ?
ଆମର ପ୍ରେସର ମିଡ଼ିଆ ଏମିତି କହିବାକୁ ଗଲେ ଲାଗିନି।
ଟୋଟାଲ ନାହିଁ?
ଆମର ଅଛି, ଲାଗିଛି ସେଇଟା ଆମର।
ମାନେ କମ ଲାଗିଛି?
କମ, ବହୁତ କମ ଲାଗିଛି।
ୟୁନିଟି ତ ଦେଖିବା।
ୟୁନିଟ୍ ଆମର ଅଛି, ପାଖାପାଖି 70-80 ପିସ୍ ଅଛି। ୟୁନିଟ୍ ଆମ ପାଖରେ ଅଛି, କିନ୍ତୁ ପ୍ରେସର ମିଡ଼ିଆ ଆମେ ଅଧିକା ଲଗେଇନୁ।
ନେକ୍ସଟ ପରବର୍ତ୍ତୀ ସିଜନରେ କମ୍ପିଟିସନ କରିବେ କି ନାହିଁ, ସେଇଟା ଆଗକୁ ଦେଖାଯିବ। ମାନେ ସେଇଟା ଯୋଉ କହୁଛନ୍ତି ନା, କମ୍ପିଟିସନ ମୁଡରେ ଅଛନ୍ତି କି ନାହିଁ, ମୁଁ ଆଗକୁ କରିପାରେ, ମାନେ ପବ୍ଲିକ ଯେହେତୁ ଖୋଜୁଛନ୍ତି, ତ ସାୟଦ ଆପଣ କରିପାରନ୍ତି।
ହଁ, ଯଦି ସେତେବେଳେ କମ୍ପିଟିସନ ଚାଲିଲା, ଏବେ ତ କମ୍ପିଟିସନ ଚାଲିଛି, ଯଦି ପୂଜା ପୂର୍ବରୁ କିଛି ନ ରହିଲା, ନିୟମ କିଛି ନ ରହିଲା, କମ୍ପିଟିସନ ହେଲା, ସମସ୍ତେ ଯଦି କମ୍ପିଟିସନ କଲେ, ଆମେ ବି ନିହାତି କମ୍ପିଟିସନ କରିବୁ।
ନିହାତି ଭାଇ। ଆଉ ଗୋଟେ ଜିନିଷ, ବିଜନେସ ମାନେ କମ୍ପିଟିସନ ଚାଲିଛି, ଡିଜେ ହେଲେ ବି ତାର ଗୋଟେ ପାର୍ଟ ରହୁଛି କମ୍ପିଟିସନ ନିହାତି। ଆଉ ଯଦି ସେଇଠୁ ତମେ ଉରେଇ ଯାଉଛ, ତ ସେଠି ନିହାତି କିଛି ଗୋଟେ ଆପଣଙ୍କର ଲସ୍ ରହୁଥିବ। ମାନେ ଯଦି କମ୍ପିଟିସନ ନ କଲେ ଗୋଟେ ମାର୍କେଟକୁ ଆସିବା ନା କି, ଆଉ ଗୋଟେ ପଚାରିବୁ, ମାର୍କେଟକୁ ଆସିବା ନାହିଁ, କମ୍ପିଟିସନ ନିହାତି ଯଦି କରିବା, ତାହେଲେ ଉଠି ପାରିବେ କି ମାର୍କେଟ ଉପରକୁ ଆସିବା ପାଇଁ?
ଦେଖନ୍ତୁ, ମାର୍କେଟକୁ ଉଠିବା ପାଇଁ ତ କମ୍ପିଟିସନ କରିବା ନ କରିବା ମୁଁ ସେଇଟା କହିପାରିବିନି, କାରଣ ମୁଁ ବି କମ୍ପିଟିସନ କରୁନି। ମୋର ବି ଠାକୁରଙ୍କ ଦୟାରୁ ଠିକ ଠାକ ପ୍ରୋଗ୍ରାମ ଚାଲିଛି। ଯେହେତୁ ଲୋକଙ୍କର, ପବ୍ଲିକଙ୍କର ଭଲ ପାଇବା ଅଛି, ପ୍ରୋଗ୍ରାମ ମୋର ସେଇ ଅନୁଯାୟୀ ଚାଲିଛି, ଭଲ ଠିକ ଠାକ ଚାଲିଛି।
ଯଦି ପବ୍ଲିକ ଡିମାଣ୍ଡ କଲେ କି ମାମା ପ୍ରଫେସନାଲ ଆମକୁ କମ୍ପିଟିସନ ସେଟଅପ୍ ଦରକାର, ଆମେ ନବୁ ଭାଇକୁ, ଆଉ ଏଇ ଜିନିଷ ଯଦି କହିଲେ, ତ ଆପଣ କ'ଣ ଓହ୍ଲେଇବେ କମ୍ପିଟିସନ ମାର୍କେଟ?
ହଁ, ଏଥର ଗଣେଶ ପୂଜାରେ ପ୍ଲାନିଂ ଅଛି, ଦେଖିବା ଯଦି କମ୍ପିଟିସନ ଚାଲିଲା।
ଡିମାଣ୍ଡ କଲେ ଯଦି ମାମା ପ୍ରଫେସନାଲ ଆମକୁ ଭାଇ
ନାହିଁ, ଯଦି ଆସୋସିଏସନ ନିୟମ ଚାଲିଲା, ସମସ୍ତେ ଯଦି ସବୁ ଡିଜେ ବାଲା କମ୍ପିଟିସନ କଲେ, ତ ଆମେ ବି କରିବା।
ଲଗେଇଲେ। ନିହାତି।
ନିହାତି କରିବା।
ତ ଯଦି ଦେଖିବା ଭାଇ, ଆପଣଙ୍କ ଗାଡ଼ିରେ ମେମ୍ବର କେତେ ଅଛନ୍ତି?
ଆମର ଗାଡ଼ିରେ ପାଖାପାଖି 8-10 ଜଣ ମେମ୍ବର ଅଛନ୍ତି।
10 ଜଣ। ଆଉ ଅପରେଟର କହିଲେ ପବ୍ଲିକ ଜାଣନ୍ତୁ, ମାମା ପ୍ରଫେସନାଲ କିଏ ଖାସ କରି ଅପରେଟର କିଏ ଅଛନ୍ତି?
ଅପରେଟର ଯିଏ ଅଛି, ସେ ମୋ ନିଜ ଭାଇ, ସାନ ଭାଇ। ଲିପୁ, ସିଏ ନିଜେ ହିଁ ଅପରେଟିଂ ଆମେ କରୁଛୁ।
ଆଉ ପବ୍ଲିକ ମନରେ ଥିବ ଯେ ଭାଇ, ଯେହେତୁ ଆପଣ କହୁଛନ୍ତି କି ଆପଣଙ୍କ ବଜେଟ 50ରୁ 55 ଭିତରେ ଲୋକାଲ ରହୁଛି, ତ ଡବଲ ଡିଜେ ଆକୁ ପ୍ଲାନ୍ ଅଛି କି ଡବଲ ଡିଜେ ଗାଡ଼ିରେ ଆଡ୍ କରିବେ?
ଡବଲ ଡିଜେ ଦେଖନ୍ତୁ, ଏବେ ତ ଯୋଉ ଡିଜେ ଆମର ଅଛି, 63ଟା ଅଛି।
63 କେବି।
ହଁ, ଯାହାକି 55ଟା ସାର୍ପି ଲଗେଇଲା ବେଳକୁ ଇଏ ଡିଜେ କି ବି ବହୁତ ପ୍ରେସର ପଡୁଛି। ଆଉ ତାପରେ ସେତେବେଳେ ତ ଯଦି କମ୍ପିଟିସନ ପ୍ରୋଗ୍ରାମ ହେଲା କି ସାର୍ପି ବଢିଲା, ଯାହାହେଲେ ବି ଜିନିଷ ବଢିବ ନା। ଏବେ ଯାହା ଅଛି, ନିହାତି ଜିନିଷ ବଢିବ। ତ ଗୋଟେ ଡିଜେରେ ତ ପାରିବନି ନା, ଦେଖିବା ସେତେବେଳକୁ ଡିଜେ ଡବଲ ଡିଜେ ହବାର ପ୍ଲାନିଂ।
ଡବଲ ଡିଜେ ନିହାତି। ଆଉ ଗୋଟେ କଥା କହିବୁ, କୋଉ ମାମା ପ୍ରଫେସନାଲ ଆଜିର ଡିଜେ ନା ଭାଇ, ଆମେ ବହୁତ ଛୋଟ ମାନେ ଦେଖି ଆସିଛୁ ବହୁତ ପୂର୍ବରୁ। ଆଉ ଖାସ କରି ଆଜି ସେ ଦିନରୁ ଆଜି ପର୍ଯ୍ୟନ୍ତ ଆମେ କମ୍ପିଟିସନ ଦେଖିନୁ କି କୋଉଠି ଏମିତି ଲଗାତାର ମାମାକୁ ଦେଖିନୁ। କିନ୍ତୁ ଯୋଉ ଲୁଡେଡ ବାଲା ଯୋଉ ଚାଲିଛି, ଖାସ କରି ଏଇ ଯୋଉ ଇନଭେଷ୍ଟମେଣ୍ଟ, ଆକୁ କ'ଣ ଡବଲ ଡିଜେ କୁ ନେଇକି କମ୍ପିଟିସନ ମାହୋଲକୁ ଆଣିବେ ମାର୍କେଟକୁ ଯଦି ଦେଖିବା? ଏଇ ଯୋଉ
କମ୍ପିଟିସନ କୁ ନେଇକି ମୁଁ ଡବଲ ଡିଜେ ଆଣିବିନି, କାରଣ ଦେଖନ୍ତୁ, କମ୍ପିଟିସନ ହଉ ବା ସାର୍ପି ହଉ, କରେଣ୍ଟ ନିହାତି ଆମର ଦରକାର, ସେଇଥିପାଇଁ ହିଁ ଡିଜେ ଆସିବ। ଏମିତି ନୁହେଁ କି ଯେ କମ୍ପିଟିସନ କରିବି ବୋଲି ଡବଲ ଡିଜେ ନୁହେଁ ଆଣିବି। ଯେହେତୁ ନିଜର ଦରକାର, ଡବଲ ଡିଜେଟା ବି ସେଫ୍ଟି। ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ ଗୋଟେ ଜାଗାକୁ ଆମେ ଯାଇଛନ୍ତି, ଗୋଟେ ଡିଜେ କ'ଣ ପ୍ରୋବ୍ଲେମ ହେଇଗଲା, ଯଦି ଆଉ ଗୋଟେ ଡିଜେ ଅଛି, ଆମେ ତ ନିହାତି ପ୍ରୋଗ୍ରାମ ବି କରିକି ଆସିପାରିବା। ସେଇଥିପାଇଁ ଡିଜେ ଗୋଟେ ଆଣିବାର ପ୍ଲାନିଂ ଅଛି ଆଉ।
ଆଉ ଗୋଟେ ତ ଦେଖିବା ଭାଇ, ମାର୍କେଟରେ ଏବେ କମ୍ପିଟିସନ ଚାଲିଛି, କମ୍ପିଟିସନ ଚାଲିଛି, କଣ୍ଟ୍ରୋଭର୍ସି ହେଇଯାଉଛି ଡିଜେ ବାଲାଙ୍କ ଭିତରେ। ଆଉ ଯଦି ଦେଖିବା ମାମା ପ୍ରଫେସନାଲ ଏମିତି କୋଉ ଡିଜେ ମାନଙ୍କ ସମ୍ପର୍କ କେମିତି କ'ଣ ସବୁ ଡିଜେଙ୍କ ସହିତ, ନା କୋଉଠି କିଛି ଏମିତି?
ଦେଖନ୍ତୁ, ସମ୍ପର୍କ କହିଲେ ତ ବାପା ତ ବହୁତ ପୁରୁଣା ସିଏ, ଆମେ ତ ଏବେ ଆସିଛୁ, ବାପା ବହୁତ ପୁରୁଣା, ସମସ୍ତେ ଜାଣିଛନ୍ତି। ପୁରୁଣା ପୁରୁଣା ଯେତେ ବି ଭାଇମାନେ ଅଛନ୍ତି ସାଉଣ୍ଡ ବାଲା, ସମସ୍ତେ ଜାଣିଛନ୍ତି ବାପାଙ୍କର ବିହେଭିୟର କେମିତି। ଆଉ ସମସ୍ତଙ୍କ ସହିତ ସମ୍ପର୍କ ଆମର ଭଲ ଅଛି। ସମସ୍ତେ ଏମିତି ଆମ କାହା ସହିତ ଆମର ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ହେଇନି। ଯୋଉ ମାଇକିଂ କରିକି ଆଜିକାଲି ଯୋଉ ଚାଲିଛି, ସେଇଟା ଆଜି ପର୍ଯ୍ୟନ୍ତ ମୋ ଡିଜେରେ ଟୋଟାଲ ମୁଁ ମାଇକିଂ ଜିନିଷଟା ହିଁ ଟୋଟାଲ ମୁଁ ରଖିନି। ହେଇ ହବାଟା ତ ଦୂରର କଥା, ମାଇକିଂ ଜିନିଷ, ମାଇକ୍ରୋଫୋନ ହିଁ ନା, ଆମର ଏଇଟା କେବେ ବି ହବନି।
ହବନି। ଯଦି ଆପଣଙ୍କ ଅପୋଜିଟ ଧରନ୍ତୁ ଆପଣ କମ୍ପିଟିସନ କଲେ, ଯଦି ଆପଣଙ୍କ ଅପୋଜିଟ ସେ ମାଇକିଂ କଲା, ତ ଆପଣ କ'ଣ କରିବେନି?
ଆମ ଅପୋଜିଟ ଆମେ ବି ଭାଇ ଏମିତି କମ୍ପିଟିସନ କରିଛୁ, ଆମ ଅପୋଜିଟ ବାଲା ବି ମାଇକିଂ କରନ୍ତି। ଭାଇ, ସିଏ ମାଇକିଂ କରିକି ସିଏ ନିଜେ ହିଁ ଲାଷ୍ଟରେ ଚୁପ୍ ରହିବେ।
ନିଜେ
ଆମେ ତ ଭାଇ କାହାକୁ କିଛି କହିବାର ନାହିଁ ନା। ସିଏ ତାଙ୍କର ମାଇକିଂ କରିବେ, ନିଜ ମନକୁ ଯାହା ଆସିଲା କହିବେ, ଲାଷ୍ଟରେ ସିଏ ଚୁପ୍ କରିବେ। ଯଦି ଦି ଜଣଙ୍କର ପାଟି ଖୋଲିଲା ତ କଣ୍ଟ୍ରୋଭର୍ସି ହବ ନା। ଯଦି ଜଣେ କେତେ ସମୟ ସେ କହିବ? କହି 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 ସେ ନିଜେ ହିଁ ଚୁପ୍ ରହିବ।
ଆଉ ଖାସ କରି ଆମେ ଦେଖିଲୁ ଲାଗିଛି ଗାଡ଼ିରେ ଡିସପ୍ଲେ ବି ଲାଗିଛି ଆମର। ଦେଖିବା ଯଦି କେତେ ୱାଇଡ୍ କ'ଣ ଲାଗିଛି ଡିସପ୍ଲେ ଏବେ?
ଡିସପ୍ଲେ ଆମର ଗୋଟେ ସାଇଡ୍ 6ରେ 6 ଫୁଟ ଲାଗିଛି। ମାନେ ଗୋଟେ ଡିସପ୍ଲେ ଆସୁଛି 2 ଫୁଟ ନା। ହଁ, ସେଇ ଅନୁଯାୟୀ ଗୋଟେ ଗୋଟେ ସାଇଡ୍।
କୋଉ କମ୍ପାନୀ ଲାଗିଛି ଡିସପ୍ଲେ?
ଡିସପ୍ଲେ ଜୋନାର ଆମର ଲାଗିଛି।
ଜୋନା ଡିସପ୍ଲେ।
ହଁ।
ପବ୍ଲିକ କହୁଛନ୍ତି ମାମା ପ୍ରଫେସନାଲରେ ଆଉ ଗୋଟେ ଜିନିଷ, ଖାସ କରି କ୍ୱାଲିଟିଟା ଟିକେ ଯୋଉଟା ଆମେ କହିଲେ, ତ ସେଇ ଜିନିଷଟା ବି ମାମା ପ୍ରଫେସନାଲ ଦେଖିବାକୁ ମିଳୁଛି। ଆକୁ କ'ଣ ଆଉ କିଛି କ୍ୱାଲିଟିରେ ଇମ୍ପ୍ରୁଭ ଅଛି? ନୂଆ ଲାଇନରେ କ'ଣ ପ୍ଲାନ୍ ଅଛି ଆଣିବା ପାଇଁ?
କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭ ହବ। ଏଥର ତ ଦେଖ, ଆମର ବେସ୍ରେ ଆମେ ଇନଭେଷ୍ଟ କରିଦେଇଛୁ।
ନୂଆ ବେସ୍ ସବୁ ନୂଆ ଲାଗିଛି।
ହଁ, ତ ପରବର୍ତ୍ତୀ ସିଜନରେ ଆମକୁ ଆଉ ବେସ୍ରେ ଇନଭେଷ୍ଟ କରିବାକୁ ପଡ଼ିବନି, ଯାହାଦ୍ୱାରା କି ଆମେ ଚାହିଁବୁ କି ଲାଇନରଟା ସେମିତି ଫାଇନାଲ ହେଇନି, ଦେଖିବା, ନିହାତି ପ୍ଲାନିଂ ଅଛି ଲାଇନରଟା ଚେଞ୍ଜ କରିବା କି କ'ଣ, ଦେଖିବା କ୍ୱାଲିଟି ଉପରେ କ'ଣ ଯିବା ଆଉ।
କ୍ୱାଲିଟି ଉପରେ ରହିବେ।
ହୁଁ।
ଆଉ ଗୋଟେ କଥା କହିବୁ, ଖାସ କରି 2025ରେ ଯାହା ଥିଲା ଥିଲା, ଆପଣ ସେଟଅପ୍ ବି ନୂଆ କରିଛନ୍ତି। ଆଉ 2026କୁ ନେଇକି କିଛି ଆସୁଛନ୍ତି ମାର୍କେଟକୁ, କିଛି ୟୁନିକ୍ ମନରେ ପ୍ଲାନ୍ ଅଛି, ଆକୁ ମୁଁ ଆଣିବି ଏମିତି କିଛି ଯୋଉଟା କି ସାର୍ଫି ଅଧିକା ଲଗେଇ ପାରେ କି ଆମର ଯୋଉ ଜିନିଷ ଆଉ କିଛି ମାନେ ମନରେ ମାନେ ପ୍ଲାନ୍ ଅଛି କି ମୁଁ ଏଇ ଜିନିଷ ଆଣିବି ଆକୁ?
ହଁ, ଆକୁ କହିଲି ବା, ଯୋଉ ଆମର ଅଛି ସାର୍ପି ଅଧିକା ଲଗେଇବାର ପ୍ଲାନିଂ ଅଛି। ଆଉ ସେମିତି ଅଛି, ବହୁତ ଗୁଡ଼େ ଜିନିଷ ଅଛି, ଦେଖିବା କ'ଣ ହଉଛି ଆଉ।
ଆଉ ଗୋଟେ କଥା ଆମେ କହିବୁ ଯେ ମାମା ପ୍ରଫେସନାଲ ଆଗ ସେଟଅପ୍ ଏବେ ସେଟଅପ୍ ଟିକେ ଅଛି, ଆଉ ଲୋକମାନେ କହୁଛନ୍ତି ଯେ ମାମା ପ୍ରଫେସନାଲ ଜଣଙ୍କଠୁ କପି କରୁଛି। ଏଇ ଜିନିଷଟା ଆପଣଙ୍କୁ କେତେ ସାର୍ଟିଫାଇ ଲାଗୁଛି ଯେ ମୁଁ କପି କରିଛି କି ମୋ ମନରୁ କିଛି ୟୁନିକ୍ ବାହାର କରିବି, ତ ତାକୁ ନେଇକି ପବ୍ଲିକ କ'ଣ କହିବେ?
ଦେଖନ୍ତୁ, କପି ପାଇଁ ସେଟଅପ୍ କରାଯାଏନି ଇଏ। ଏଇଟା ଯୋଉ ସେଟଅପ୍ଟା କରାଯାଇଛି ବ୍ୟାକ୍ ସାଇଡ୍ଟା, ସେଇଟା ନିଜର ସେଫ୍ଟି ପାଇଁ କରାଯାଇଛି। ଆମର ଫାଷ୍ଟ ଦେଖ, ପୂର୍ବରୁ ଯୋଉ ଗାଡ଼ି ଥିଲା ଆଇଚର ପୁରୁଣା ଗାଡ଼ିଟା, ସେଟାରେ ଗୋଟେ ରାଉଣ୍ଡ ସେଟଅପ୍ ଥିଲା। ହେଲା, ରାଉଣ୍ଡ ସେଟଅପ୍ ଫଳରେ ସାର୍ପିଟା ଆମର ଯୋଉ ରହେ, ସେ ସାର୍ପି ବହୁତ ମେଣ୍ଟେନାନ୍ସ ହୁଏ, ଭାଙ୍ଗିଯାଏ ରୋଡ଼ରେ। ତ ଆଜିକାଲି ରୋଡ଼ ବହୁତ ଖରାପ ନା, ଭାଙ୍ଗିଯାଏ ସାର୍ପି। କିନ୍ତୁ ନିଜ ସେଫ୍ଟି ପାଇଁ ଆମେ ଏଇ ସେଟଅପ୍ଟା କରିଛୁ, ଯୋଉଟା ଆଜିକାଲି ସମସ୍ତେ ତ ସେଇ ସେଟଅପ୍ କଲେଣି ନା, ଲୋକ ସେଥିପାଇଁ କହିପାରନ୍ତି କପି।
ନିହାତି ନିହାତି copy।
କିନ୍ତୁ ନିଜ ସେଫ୍ଟି ପାଇଁ ହିଁ ଆମେ ଏଇ ସେଟଅପ୍ଟା ହିଁ କରିଛୁ।
ଏଇ ସେଟଅପ୍ କ'ଣ ସବୁଦିନ ରହିବ ନା ଯେମିତି ଆଉ ନେକ୍ସଟ ଜଣେ କିଛି ଗୋଟେ ୟୁନିକ୍ ରହିବ?
ସବୁଦିନ ଭାଇ ଗୋଟେ ଜିନିଷ ରହିଲେ ଆଉ ନିଜର କ'ଣ ରହିବ? ଖାସିୟତ ତ କିଛି ରହିବନି ନା।
ଅପଡେଟ୍ କିଛି କରିବେ।
ଲୋକ ଚାହୁଁଛନ୍ତି ସବୁ ସିଜନରେ ଅପଡେଟ୍। ତ ଯେମିତିକି ଆମର ସବୁ ସିଜନରେ ଅପଡେଟ୍ ହଉଛି, ଏଥର ବି ଗଣେଶ ପୂଜାରେ ଅପଡେଟ୍ ହବ। ଆଉ କ'ଣ ଏଇ ପୂର୍ବ ଥର ଯୋଉ ଗଣେଶ ପୂଜାର ସେଟଅପ୍ ଅଛି ସେଇଟା ରହିବ? ସେଇଟା ତ କେବେ ହେଲେ ବି ରହିବନି। ନିହାତି ଆମେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବୁ ଆଉ। କିନ୍ତୁ ଯାହା ବି ହବ ଗୋଟେ ୟୁନିକ୍ ଷ୍ଟାଇଲ୍ ଏଥର ହବ।
ୟୁନିକ୍ ଷ୍ଟାଇଲରେ ଦେଖିବା। ଆଉ ଖାସ କରି ଆଉ କିଛି ମାନେ ଅପଡେଟ୍ ପବ୍ଲିକ ମାମା ପ୍ରଫେସନାଲ ବିଷୟରେ ଜଣେଇବାକୁ ଚାହୁଁଛନ୍ତି, ଖାସ କରି ଆଗକୁ ଆସୁଛି ଯୋଉ ଜିନିଷଟା, ଆଉ କିଛି ଅପଡେଟ୍ ରହିଲା କି ଆପଣଙ୍କର?
ଅପଡେଟ୍ ସେମିତି କିଛି ଏପର୍ଯ୍ୟନ୍ତ ପ୍ରପୋଜାଲ ହେଇନି, କାରଣ ଅପଡେଟ୍ ହବାର ସମୟ ହେଲା ଗଣେଶ ପୂଜା। ଏବେ ତ ବାହାଘର ସିଜନ ବାହାଘର ଯାତ୍ରା ସିଜନ ଅଛି।
ଚାଲିଛି।
ଏଇ ସିଜନରେ କିଛି ଅପଡେଟ୍ ଏବେ ଆସିବନି ଆମର। ଏଇଥର ଖାଲି ଆମେ ଭାବିଛୁ ଆଉଥରେ ଲାଇଟ୍ ପ୍ରୋଗ୍ରାମଟା ଟିକେ ସନ୍ତୋଷ ଭାଇକି ଡାକିକି ଆଉଥରେ ଟିକେ ପ୍ରୋଗ୍ରାମ କରିବୁ, ସେଇଟା ଟିକେ ଅପଡେଟ୍ ହେଇଯିବ।
ଆଉ ଥରେ ଲାଇଟ୍
କିନ୍ତୁ ସେଟଅପ୍ ଚେଞ୍ଜ କରିବାର ଅପଡେଟ୍ ଏଇ ଭିତରେ କିଛି ଆସିବନି, ଯାହା ଆସିବ।
ଆମେ ଦେଖିଲୁ ଭାଇ ମାମା ପ୍ରଫେସନାଲ ଆର ସେଟଅପରୁ ଏଇ ସେଟଅପରେ କ୍ୱାଲିଟି ବି ଅଛି, with light beat wise beat ବି ପଡୁଛି, ମାନେ ଗୋଟେ ଦେଖିବାକୁ ମସ୍ତ ଲାଗୁଛି। ଆଉ ଖାସ କରି ସୁପର ଶୋ ଉପରେ ଟିକେ ଫୋକସ ରଖିବ ଯଦି ମାନେ ପବ୍ଲିକ ଅଛି ସୁପର ଶୋ ଖାସ କରି ଫ୍ୟାନ ଲାଇଟ୍ ଲାଗୁଛି, ଫ୍ୟାନ ଯୋଉ ଆମ ଫ୍ୟାନ?
ନାଇଁ। ହଁ, ଫ୍ୟାନ୍ ପାଇର ଲାଗୁଛି। ଆମର ଲୋକ ଯୋଉଠି ଡିମାଣ୍ଡ କରୁଛନ୍ତି, ଫ୍ୟାନ୍ ପାଇର ବି ଲାଗୁଛି। ସେଟା ସୁପର ଶୋଟା ଆମେ ଚେଷ୍ଟା କରିବୁ ନିହାତି, କାରଣ ନାଇଟ୍ ପ୍ରୋଗ୍ରାମରେ ଆମେ ଟିକେ ସୁପର ଶୋଟା ଏଥର ଫୋକସ ନିହାତି କରିବୁ ଟିକେ ଭଲ କରିବା ପାଇଁ।
ଫୋକସ କରୁଛୁ। ଆଜିକାଲି ଦେଖୁଥିବେ ଆପଣ ମାନେ ମାଇନ୍ସ ଲାଗୁଛି ଯୋଉ ଆମର ଉପରକୁ ଯୋଉ ବାଣ ଫାଣ ଯାଉଛି ଖାସ କରି, ତାକୁ କଣ ନେଇକି ଆସୁଛନ୍ତି କିଛି, ମାନେ ସୁପର ଶୋକୁ ନେଇ ଖାସ କରି ଆସୁଛନ୍ତି କିଛି 2026?
ଦେଖନ୍ତୁ, ଇଭେଣ୍ଟ ପାଇଁ ଭାଇ, ଇଭେଣ୍ଟ ପାଇଁ ଲୋକ ଯେତିକି ବଜେଟ ଦେବେ ସେଇ ଅନୁଯାୟୀ ଆମେ କରିପାରିବୁ।
ଇଭେଣ୍ଟ କରିବେ।
ହଁ, କିନ୍ତୁ ଆମ ବଜେଟ ଅନୁଯାୟୀ ଆମେ କେବଳ ସୁପର ଶୋ ହିଁ ଦିଟା ଖଣ୍ଡେ ଆଡ୍ କରିଦଉଛୁ। ତାପରେ ଯିଏ ଚାହିଁବ ନାହିଁ ସୁପର ଶୋ ମୁଁ ବଢେଇବି, ଏଇ ଜିନିଷଟା ଆମର ସୁପର ଶୋରେ ଦରକାର, ତ ଆମେ ନିହାତି କରିଦବୁ।
ତା ପାଇଁ ବଜେଟ?
କିନ୍ତୁ ବଜେଟ ଯୋଉ ଅନୁଯାୟୀ ରହିଲା ସେଇ ଅନୁଯାୟୀ ଆମେ ନିହାତି କରିବା ପାଇଁ ଚେଷ୍ଟା କରିବୁ।
ଆଉ ଯଦି ଏଇ ଭିଡିଓ ଦେଖିକିନି ଆକୁ ଯଦି ମାମା ପ୍ରଫେସନାଲ କମ୍ପିଟିସନ ପାଇଁ ବୁକିଂ କଲେ ତ ରଖିବେ?
ପ୍ରୋଗ୍ରାମ ତ ଦେଖନ୍ତୁ ଭାଇ, ଗଣେଶ ପୂଜା ପାଇଁ ଭାଇ ଆଜିଠୁ ବି କଲ୍ ଆସିଲାଣି, ବହୁତ ଦିନ ହେଲା କଲ୍ ଆସିଲାଣି, ଭାଇ ଆଜିଠୁ ପ୍ରୋଗ୍ରାମ ରଖ।
କାହିଁକିନା ଭାଇମାନେ ଦେଖୁଛନ୍ତି।
ମୁଁ କିନ୍ତୁ ମନା କରିଦଉଛି, ଏବେଠୁ ମୁଁ ପ୍ରୋଗ୍ରାମ ରଖିବିନି, କାରଣ ମୋ ମନରେ କିଛି ବି ଭାବିନି ଯେ ଗଣେଶ ପୂଜାକୁ ଏତିକି ଜିନିଷ ମୋର ଲାଗିବ, ନାଇଁ ସେଟଅପ୍ ଲାଗିବ।
ଏଇ ଜିନିଷ
ସେଥିପାଇଁ ଯୋଉ ଭାଇମାନେ ବି ଫୋନ କରୁଛନ୍ତି, ଭାଇ ଆଜିଠୁ ପ୍ରୋଗ୍ରାମ ରଖିଦିଅ, ମୁଁ ଡାଇରେକ୍ଟଲି ମନା କରିଦଉଛି, ଭାଇ ଏବେଠୁ ହବନି। ଯୋଉମାନଙ୍କର ବି ପ୍ରୋଗ୍ରାମ କରିବାର ଅଛି, ମାର୍ଚ୍ଚ ମାସ ସରିଲା ପରଠୁ ମୁଁ ପ୍ରୋଗ୍ରାମ ବୁକିଂ କରିବି, ସେତେବେଳେ ମୁଁ ଫାଇନାଲ
ଯୋଉ ଭାଇମାନେ ଗଣେଶ ପୂଜା ପାଇଁ ବୁକିଂ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ ମାସ ପରେ ବୁକିଂ କରିପାରିବେ।
ମାର୍ଚ୍ଚ ପରେ ବୁକିଂ କରିପାରିବେ।
ଆଉ ଖାସ କରି ଯଦି ଭାଇମାନେ ସେଇ ସମୟରେ କହିଲେ କମ୍ପିଟିସନ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର, ଆପଣ ରଖିବେ କି ନାହିଁ କମ୍ପିଟିସନ ପ୍ରୋଗ୍ରାମ ଖାସ କରି।
କମ୍ପିଟିସନଟା ଯଦି ସେତେବେଳେ ଚାଲୁଥିବ, ଗଣେଶ ପୂଜା ବେଳକୁ ଚାଲିଲା ଚାଲିଲା ଯଦି କରାଯିବ, ଯଦି ନ ଚାଲିଲା, ଯାହା ସେଟଅପ୍ ଅଛି ସେ ଅନୁଯାୟୀ ଚାଲିବ।
ଯଦି ଚାଲୁଥିବ, ନିହାତି। ଆଉ ଗୋଟେ କଥା କହିବୁ, ଏଇ ଯୋଉ ସେଟଅପ୍ ଏବେ ତ ଆପଣଙ୍କ ସେଲିଂ ପ୍ରପୋଜାଲ ଅଛି କି? ଏମିତି କିଛି ସେଲିଂ ପ୍ଲାନ୍ ନାହିଁ ଅଛି କି ଭାଇ?
ନାଇଁ, ସେଟଅପ୍ ସେଲିଂ କରିବାର କିଛି ପ୍ଲାନ୍ ନାହିଁ। ସେଲିଂ ହବ ଆମର ସାର୍ପି ସେଲିଂ ହବ।
ସାର୍ପି ସେଲିଂ।
ହଁ, ସାର୍ପି ଆମର ଯୋଉ ଷ୍ଟାଣ୍ଡ 17 ଆର୍ ଅଛି, ଯୋଉ ଭାଇମାନେ ବି ଚାହିଁବେ, ଏଇ ଭିତରେ କହିଲେ ବି ମୁଁ ସାର୍ପି ଦେଇଦେବି। ଯେବେ କହିବେ ସେବେ ସାର୍ପି କିନ୍ତୁ ସେଲିଂ ହେଇଯିବ, କାରଣ ମୋର ଗୋଟେ କମ୍ପାନୀ ଲାଗିଛି ଜାଇଲକ୍ସ। ମୁଁ ଚାହୁଁଛି କି ସବୁ ସାର୍ପି ଜାଇଲକ୍ସ କରିଦେବି ବୋଲି ଗୋଟିଏ ମଡେଲ।
ଗୋଟେ ମଡେଲ କଲେ ସୁବିଧା ହବ।
ସୁବିଧା ହବ, ସେଇଥିପାଇଁ।
ଆଉ ଗୋଟେ ପବ୍ଲିକ ଏଇଟା ପଚାରିଲି, ନୂଆ କମ୍ପାନୀ ଆସିଛି ଆମର ଷ୍ଟାଣ୍ଡ ଯୋଉ ଜାଇଲସ, ଯୋଉ ଆମର କ'ଣ ବିଏସଏମ ର ବି ଯୋଉ ଆସୁଛି ଜାଇଲସ, ତ ସେଇଟା କିଛି ପ୍ରୋବ୍ଲେମ ଭାଇ ହଉନି ପବ୍ଲିକକୁ? ଯଦି କିଏ ଆଣିଲା କି ଆମ ନୂଆ ଯଦି କିଏ ଦେଖୁଥିବେ, କିଛି ପ୍ରୋବ୍ଲେମ ହଉନି?
ନାଇଁ, ଦେଖନ୍ତୁ, ସାର୍ପି ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇଟା ପ୍ରୋବ୍ଲେମ ହବ ନ ହବ, ସାର୍ପିର ସେଫ୍ଟି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗଣେଶ ପୂଜାଠୁ ଆଜି ପର୍ଯ୍ୟନ୍ତ କଲିଣି ପ୍ରୋଗ୍ରାମ, ମୋର ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ, ଗୋଟେ ସାର୍ପିର ଗୋଟେ ସାର୍ପି ଟିକେ ହାଲକା ପ୍ରୋବ୍ଲେମ ହେଇଥିଲା, ତା ଛଡ଼ା ଆଉ କିଛି ସାର୍ପି କିଛି ପ୍ରୋବ୍ଲେମ ହେଇନି, ସବୁ ଠିକ ଠାକ ଚାଲିଛି। ସେଥିପାଇଁ ମୋତେ ସାର୍ପିଟା ଭଲ ଲାଗିଲା ବୋଲି ମୁଁ ଭାବୁଛି ଯଦକ ଅଛି ସାର୍ପି, ସେଇଟା ଚେଞ୍ଜ କରିକି ସେମ୍ ସାର୍ପି କରିଦେବି ଆଉ।
ତ ଆପଣମାନେ ଯାହା ଦେଖିଲେ, ଖାସ କରି କୁଆଳୁରୁ ଆପଣମାନେ ଜାଣିଥିବେ ଜେବି ପ୍ରଫେସନାଲ, ତ ସେଇଠି ହିଁ ମାମା ପ୍ରଫେସନାଲ, ତ ପାଖାପାଖି ସେଇ ଗାଁରେ। ଆଉ ଆପଣମାନେ ଜାଣିଥାନ୍ତୁ କି ସେଟଅପ୍ରେ କ'ଣ କ'ଣ ଅପଡେଟ୍ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ବାହାରେ ଦେଖେଇଦେବି ଲାଗିଛି କ'ଣ ଖାସ କରି। ଆଉ ଆମର ଯେତେ ମାମା ଫ୍ୟାମିଲିର ଯେତେ ବି ନିହାତି ଦେଖୁଥିବେ ଭାଇ, ଆମର ଫ୍ୟାନ୍ସ ମାମା ପ୍ରଫେସନାଲ ଖାସ କରି, ତ ତାକୁ କ'ଣ କହିବେ ଖାସ କରି ଆମ ମାମା ପ୍ରଫେସନାଲ ଯେତେ ଦେଖୁଥିବେ?
ସମସ୍ତଙ୍କୁ ତ ଭାଇ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏତିକି ଭଲ ପାଇବା ଦେଇଛନ୍ତି ବୋଲି ଆଜି ଟ୍ରେକରରୁ ବାପା ଆରମ୍ଭ କରିଥିଲେ, ଆଜି ଟ୍ରେକରରୁ ନୂଆ ଆଇଚର ଯାକେ ଯାଇଛି।
ଏତିକି ଆପଣଙ୍କର
ସେତିକି ଭଲ ପାଇବା ଲୋକଙ୍କର ଅଛି ବୋଲି ଆଜି ପର୍ଯ୍ୟନ୍ତ ସେତିକି ଚାଲିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ।
ତ ଆଗକୁ ଏମିତି ସପୋର୍ଟ କରି ଚାଲ ମାମା ପ୍ରଫେସନାଲକୁ। ଆଉ ଖାସ କରି ଭାଇ, ଏତେ ଇନଭେଷ୍ଟମେଣ୍ଟ ହେଇଛି, ଆଉ ଏବେ ତ ଯାହା ସିଜନ ଚାଲିଛି, ନେକ୍ସଟ ସିଜନରେ ପୁଣି ଥରେ ଆସୁଛି ହୋମ ଟୁର୍, ଆଉ ଯାହା ବି ଅପଡେଟ୍ ରହିବ ଆଉ ଥରେ କଭର କରିବା।
ନିହାତି।
ଆଉ ଖାସ କରି ଯୋଉ ଭାଇମାନେ ଭିଡ଼ିଓଟି ଦେଖିଥିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, thank you. ଆଉ ଯୋଉ ଭାଇମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ଯୋଉ ଭାଇମାନେ ନୂଆ ଦେଖୁଥିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ହାଇପ୍ ବି ଅଛି, ହାଇପ୍ କରିଦିଅ। ଆଉ ଚାଲନ୍ତୁ, ବାହାରେ ଦେଖେଇଦେବି ସେଟଅପ୍ କେମିତି କ'ଣ ଅଛି ଆଉ କ'ଣ କ'ଣ ଅପଡେଟ୍ ହେଇଛି ନୂଆ ସେଟଅପ୍ରେ। ତ ଭିଡ଼ିଓ ବେଶୀ ଲମ୍ବା ହେଇସାରିଲାଣି ଭାଇମାନେ, ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓନର ବଜେଇବେ, ଆପଣମାନେ ଦେଖିବେ କେମିତି କ'ଣ କ୍ୱାଲିଟି ଆସୁଛି ଡିଜେ ମାମା ପ୍ରଫେସନାଲ। ତ ଭାଇ
Ladies and gentlemen, presenting you
ତ ଚାଲନ୍ତୁ, ବାହାରେ ଦେଖିବା କେମିତି କ'ଣ ବାଜୁଛି। ଆଉ ଚାମ୍ବର ତ ଆପଣ ଦେଖିଥିବେ।
Professional, honored by Kunaba, Music Hacker, DJ Tipu, Play by DJ Lipu. प्यारे भाइयों, जो कुछ करना था कर लो, डीजे मामा प्रोफेशनल आ रहा है। DJ Mama Professional, DJ Mama Professional, DJ Mama Professional, DJ Mama Professional, the music king, DJ Mama, the king of Dhenkanal. Dhenkanal.
Ram Ram भाइयों, सिस्टम फाड़ देंगे। राम राम भाइयों, सिस्टम फाड़ देंगे।
हम डीजे लाइन के वो शेर हैं जहां हम गरजते।